ଜୟ ଜଗନ୍ନାଥ। ଆଧ୍ୟାତ୍ମିକ ବାଣୀ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତମ। ଆଜି ଆମେ ଜାଣିବା ହନୁମାନଙ୍କ ଆଶୀର୍ବାଦ ପ୍ରାପ୍ତି ପାଇଁ କରନ୍ତୁ ଏହି ସହଜ ଉପାୟ। ତେବେ ଆସନ୍ତୁ ଜାଣିବା, ମଙ୍ଗଳବାର ଦିନ ହନୁମାନଙ୍କୁ ପୂଜା ଅର୍ଚ୍ଚନା କରିବା ଦ୍ୱାରା ଜୀବନ ସୁଖମୟ ହୋଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ମଙ୍ଗଳବାର ମଙ୍ଗଳ ଗ୍ରହ ସହିତ ଜଡ଼ିତ। ମଙ୍ଗଳ ଶକ୍ତି, ସାହସ ଓ ଉର୍ଜାର ପ୍ରତୀକ ଅଟନ୍ତି। ବିଶ୍ୱାସ ରହିଛି, ଏହି ଦିନ ହନୁମାନଙ୍କୁ ପୂଜା ଅର୍ଚ୍ଚନା କରିବା ଦ୍ୱାରା ଜୀବନରେ ଲାଗି ରହିଥିବା ସଙ୍କଟ ଦୂର ହୋଇଥାଏ। ଏହି କାରଣରୁ ବହୁ ଲୋକ ଏହି ଦିନ ଘରେ କିମ୍ବା ମନ୍ଦିରରେ ହନୁମାନ ଚାଳିଶାର ପାଠ କରନ୍ତି। ହନୁମାନଙ୍କ ଆଶୀର୍ବାଦ ପ୍ରାପ୍ତି ପାଇଁ ଏହା ସହଜ ଓ ସର୍ବୋତ୍ତମ ଉପାୟ ଅଟେ। କୁହାଯାଏ, ମଙ୍ଗଳବାର ଦିନ ହନୁମାନ ଚାଳିଶା ପାଠ କରିବା ଦ୍ୱାରା ଶାରୀରିକ ଓ ମାନସିକ ଯନ୍ତ୍ରଣା ଦୂର ହୋଇଥାଏ। ତେବେ ଦୀର୍ଘ ଦିନ ଧରି ଯେଉଁମାନେ ନିଜ ଜୀବନରେ ଅନେକ ପ୍ରକାରର ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ସେମାନେ କରନ୍ତୁ କିଛି ଏପରି ଖାସ୍ ଉପାୟ, ଯାହା ପ୍ରଭୁ ହନୁମାନ ପ୍ରସନ୍ନ ହେବେ ଏବଂ ବର ପ୍ରଦାନ କରିବେ। ତା ଆଗରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଜାଣିବା, ଧାର୍ମିକ ବିଶ୍ୱାସ ଅନୁଯାୟୀ ବୁନ୍ଦି ଭୋଗ ହନୁମାନଙ୍କର ପ୍ରିୟ ଅଟେ। ମଙ୍ଗଳବାର ଦିନ ଯଦି କେହି ଉପବାସ ପାଳନ କରୁଛନ୍ତି, ତାହେଲେ ମନ୍ଦିର ଯାଇ ହନୁମାନଙ୍କ ନିକଟରେ ବୁନ୍ଦି ଭୋଗ କରନ୍ତୁ। ଏହା ସହ ବେସନ ଲଡ଼ୁ ମଧ୍ୟ ଭୋଗ କରିପାରିବେ। କୁହାଯାଏ, ସିନ୍ଦୁର ହନୁମାନଙ୍କର ପ୍ରିୟ ଅଟେ। ଏହି ଦିନ ବଜରଙ୍ଗବଲୀଙ୍କୁ ସିନ୍ଦୁର ଅର୍ପଣ କରନ୍ତୁ। ଏହାଦ୍ୱାରା ବଜରଙ୍ଗବଲୀ ଶୀଘ୍ର ପ୍ରୀତ ହୋଇଥାନ୍ତି। ହନୁମାନଙ୍କୁ ପ୍ରସନ୍ନ କରିବା ପାଇଁ ମଙ୍ଗଳବାର ସନ୍ଧ୍ୟାରେ ତାଙ୍କ ନିକଟରେ ଅତର ଅର୍ପଣ କରନ୍ତୁ। କୁହାଯାଏ, ହନୁମାନଙ୍କୁ ଖୁସି କରିବା ପାଇଁ ଏହା ଏକ ସହଜ ଉପାୟ ଅଟେ। ମଙ୍ଗଳବାର ଦିନ ହନୁମାନଙ୍କ ମନ୍ଦିର ଯାଇ ତାଙ୍କ ଶ୍ରୀରୂପ କାନ୍ଧର ସିନ୍ଦୁର ଆଣି ନଜର ଲାଗିଥିବା ବ୍ୟକ୍ତିଙ୍କ କପାଳରେ ଲଗାନ୍ତୁ। କୁହାଯାଏ, ଏପରି କରିବା ଦ୍ୱାରା ଖରାପ ଦୃଷ୍ଟି ଦୂର ହୋଇଥାଏ। ମଙ୍ଗଳବାର ଦିନ ସକାଳେ କିମ୍ବା ସନ୍ଧ୍ୟାରେ ହନୁମାନ ମନ୍ଦିର ଯାଇ ରାମ ରକ୍ଷା ସୂତ୍ର ପାଠ କରନ୍ତୁ। ଏପରି କରିବା ଦ୍ୱାରା ଜୀବନରେ ଲାଗି ରହିଥିବା ସମସ୍ୟା ଦୂର ହୋଇଥାଏ। ହନୁମାନ ମନ୍ଦିର ଯାଇ ଦୀପ ଜାଳନ୍ତୁ ଏବଂ ହନୁମାନ ଚାଳିଶା ପାଠ କରନ୍ତୁ। ଏପରି କରିବା ଦ୍ୱାରା ସମସ୍ତ ମନୋକାମନା ପୂରଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ମଙ୍ଗଳବାର କିମ୍ବା ଶନିବାର ଦିନ ନିଜ ଘର କିମ୍ବା ଦୋକାନ ସାମ୍ନାରେ ଗୋଟିଏ ସୁତୁଲି ତଳେ ଓ ଉପରେ 7ଟି ଲଙ୍କା ସହ 3ଟି ଲେମ୍ବୁ ଗୁନ୍ଥି ଟାଙ୍ଗି ଦିଅନ୍ତୁ। କୁହାଯାଏ ଯେ ଏମିତି କରିବା ଦ୍ୱାରା ଖରାପ ନଜର ହଟିଯାଏ। ମଙ୍ଗଳବାର ଦିନ ବଜରଙ୍ଗବାଲୀଙ୍କୁ 11ଟି ଅଶ୍ୱତ୍ଥ ପତ୍ର ପ୍ରଦାନ କରନ୍ତୁ। ହେଲେ ଏହି ସମୟରେ ମନେ ରଖନ୍ତୁ ଯେ ଗୋଟିଏ ପତ୍ର ମଧ୍ୟ ଭାଙ୍ଗିବା ଉଚିତ ନୁହେଁ। ଏହି ପତ୍ର ଗୁଡ଼ିକର ଏକ ଫୁଲ ତିଆରି କରି ହନୁମାନଙ୍କ ପାଦ ତଳେ ଅର୍ପଣ କରନ୍ତୁ। ଏହା କରିବା ଦ୍ୱାରା ଆର୍ଥିକ ଲାଭ ପାଇବା ସହ କ୍ୟାରିୟରରେ ମଧ୍ୟ ସଫଳତା ପାଇପାରିବେ। ଶନି ଦୋଷ ଖଣ୍ଡନ ନେଇ ମଙ୍ଗଳବାର ଏକ ବିଶେଷ ଦିନ ଅଟେ। ଏହି ଦିନ ଶନି ସୂତ୍ର ପାଠ କରନ୍ତୁ। କୁହାଯାଏ, ଏପରି କରିବା ଦ୍ୱାରା ଶନିଦେବ ପ୍ରସନ୍ନ ହୋଇଥାନ୍ତି। ଫଳରେ ଜୀବନରେ ଲାଗି ରହିଥିବା ସମସ୍ୟାମାନ ଦୂର ହୋଇଥାଏ। ଏହା ପାଳନ କଲେ ଆପଣଙ୍କର ମଙ୍ଗଳ ହେବ।